Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର ଲେମନ୍ ରାଇସ୍ର ରେସିପି, ଯେଉଁଟା ଅଳ୍ପ ସମୟ ମଧ୍ୟରେ ହୋଇଥାଏ ଆଉ ଘରେ ଥିବା ସାମଗ୍ରୀରେ ହୋଇଥାଏ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଓଷା ବ୍ରତ ଦିନମାନଙ୍କରେ ବା ଅନ୍ୟ ଦିନମାନଙ୍କରେ ଆପଣ କରିକି ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲେମନ୍ ରାଇସ୍ କରିବା ପାଇଁ ଫାଷ୍ଟ ଆମକୁ ଅରୁଆ ଭାତ ଦରକାର। ଏଠି ମୋର ବଳକା ଅରୁଆ ଭାତ ରହିଯାଇଥିଲା, ତ ସେଇଥିରେ ମୁଁ ଆଜି ଲେମନ୍ ରାଇସ୍ କରିବି। ଆପଣ ଭାତ ବନେଇକି ବି ଲେମନ୍ ରାଇସ୍ ବନେଇ ପାରିବେ। ନହେଲେ ଆମର ଓଡ଼ିଆ ଘରେ ତ ସବୁବେଳେ ପୂଜା ପର୍ବାଣୀ ଲାଗି ରହିଥାଏ। 12 ମାସି ସୋମବାର, ମଙ୍ଗଳବାର, ଗୁରୁବାର ବି କରିଥାନ୍ତି। ଯଦି ସେ ଦିନମାନଙ୍କରେ ଭାତ ବଳି ଯାଉଛି, ତ ଏଭଳି ଲେମନ୍ ରାଇସ୍ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଭାତ ସହିତ ଆମକୁ ଲେମନ୍ ରାଇସ୍ ପାଇଁ ଆଉ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ଦେଖିନେବା। ଲେମନ୍ ରାଇସ୍ ପାଇଁ ଭାତ ସହିତ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର ହେଇଥାଏ, ଯେଉଁଟା ଘରେ ହିଁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଲଙ୍କା ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ବାଦାମ ମଞ୍ଜି ନେଇଛି, ହାଫ୍ ଚାମଚ ବିରି ନେଇଛି, ହାଫ୍ ଚାମଚ ବୁଟ ଡାଲି ନେଇଛି, ଏଇଟା ତ ସମସ୍ତଙ୍କ ଘରେ ସବୁବେଳେ ଥାଏ। ହାଫ୍ ଚାମଚ ସୋରିଷ ନେଇଛି, ଲେମ୍ବୁ ରସ 1.5 ଚାମଚ ନେଇଛି, ଭୁସୁଙ୍ଗ ପତ୍ର ନେଇଛି, ଖଣ୍ଡେ ଅଦା ନେଇଛି। ଆ ସହିତ ଆମେ ନେବା ଟେଷ୍ଟ ଅନୁସାରେ ଲୁଣ ଆଉ 2 ପିଞ୍ଚ ହଳଦୀ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ ମୁଁ ଏଠି 1 ଚାମଚ ତେଲ ନେଇଥିଲି। ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ସୋରିଷ ପକାଇଦେବି। କାଟିକି ରଖିଥିବା ଅଦା, ବୁଟ ଡାଲି, ବିରି, ବାଦାମ ମଞ୍ଜି। ଆପଣ ଯେତିକିର ବନେଇବେ କ୍ୱାଣ୍ଟିଟି ସେଇ ଅନୁସାରେ ଅଧିକ ନେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ମୁଁ ଭାଜିଦେବି। ଏବେ ଆମେ ପକାଇବା ଶୁଖିଲା ଲଙ୍କା। ଏଇଟା ମନ ନଥିଲା ପକାଇବା ପାଇଁ, ମୁଁ ପରେ ପକାଇଲି। ଆପଣ ଏଇଟା ଫାଷ୍ଟରୁ ପକାଇବେ। ଭୃସୁଙ୍ଗ ପତ୍ର। ଏବେ ସବୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଭଲ ଭାବରେ ମୁଁ ଭାଜି ନେବି। ଏବେ 2 ପିଞ୍ଚ ହଳଦୀ ପକାଇଦେବି। ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଅରୁଆ ଭାତ ପକାଇଦେବି, କରିକି ରଖିଥିବା ଅରୁଆ ଭାତ। ଯଦି ଭାତ ବନେଇକି ଲେମନ୍ ରାଇସ୍ ବନାଉଛନ୍ତି, ତାହେଲେ କଲାବେଳେ ଲୁଣ ପକାଇ ଦିଅନ୍ତୁ। ଯଦି ନ ଭାତରେ କରୁଛନ୍ତି ତ ପରେ ଲୁଣ ଆଡ଼୍ କରନ୍ତୁ। ଏବେ ଏଥିରେ ମୁଁ ଆଡ଼୍ କରିବି ଲେମ୍ବୁ ରସ। ବାସ୍ 5 ମିନିଟ୍ରେ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ୟାକୁ ମିକ୍ସ କରିଦେବା। ତ କେତେ କମ୍ ସମୟ ଭିତରେ ଗୋଟେ ଖଟା ଖଟା ଭାତ ଆମର ଖାଇବାକୁ ରେଡ଼ି ହେଇଗଲା। ସବୁବେଳେ ଭାତ ଖାଇକି ବୋର୍ ଲାଗୁଥିଲେ ଏମିତି ବନାନ୍ତୁ। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରି ନେଇଛି। ନିଶ୍ଚୟ ଘରେ ଥରେ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.